ଜର୍ମାନୀ ପକ୍ଷରୁ ଆଉ ଗୋଟିଏ ଗୋଲ ଦିଆଯାଇଛି। ତେବେ 5-4ରେ ଭାରତ ଆଗୁଆ ରହିଛି। ଭାରତ ପକ୍ଷରୁ ପାଞ୍ଚଟି ଗୋଲ ଦିଆଯାଇଥିବା ବେଳେ ଚାରୋଟି ଗୋଲ ଜର୍ମାନୀ ପକ୍ଷରୁ ଦିଆଯାଇଛି, ଯାହାକି ବର୍ତ୍ତମାନ ଅପଡେଟ୍ ରହୁଛି। କିନ୍ତୁ ଏହାରି ଭିତରେ ଭାରତୀୟ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, କାହିଁକିନା ଦ୍ୱିତୀୟ କ୍ୱାର୍ଟରରେ ଭାରତୀୟ ଟିମ୍ କମ୍ବ୍ୟାକ୍ କରିଛନ୍ତି ଏବଂ ଚାରୋଟି ଗୋଲ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଗୋଲ ଦେଇଥିଲେ। ପାଞ୍ଚଟି ଗୋଲ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ଦେଇଛି ଏବଂ ଜର୍ମାନୀ ଆଉ ଗୋଟିଏ ଗୋଲ ଦେଇଛି। ତେବେ ଚାରୋଟି ଗୋଲ ଜର୍ମାନୀ ପକ୍ଷରୁ ଦିଆଯାଇଛି। ତେବେ ନିର୍ଣ୍ଣାୟକ କ୍ୱାର୍ଟରରେ ଭାରତକୁ ଚତୁର୍ଥ ଗୋଲ ଦେଇଛି ଜର୍ମାନୀ। ତେବେ ନିର୍ଣ୍ଣାୟକ କ୍ୱାର୍ଟରରେ ଭାରତକୁ ଚତୁର୍ଥ ଗୋଲ ଜର୍ମାନୀ ଦେଇଛି। ଏହାପରେ ଖେଳକୁ ନେଇ ଆହୁରି ଉତ୍ସାହ ବଢ଼ିଛି, କାରଣ ଆଉ ଅଳ୍ପ ସମୟ ରହିଲା। ତେବେ ଚିତ୍ର ସ୍ପଷ୍ଟ ହୋଇଯିବ କାହାର ବିଜୟ ହୋଇଛି। କିନ୍ତୁ ଏହାରି ଭିତରେ ଭାରତୀୟ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ତେବେ ଖେଳ ଆରମ୍ଭର 17 ମିନିଟ୍ ଭିତରେ ସିମରନଜିତ ସିଂ ପ୍ରଥମ ଗୋଲ ଦେଇଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ ଭାରତର ଗୋଲ ସଂଖ୍ୟା ବଢ଼ିଥିଲା। ତେବେ ବର୍ତ୍ତମାନ ନିର୍ଣ୍ଣାୟକ କ୍ୱାର୍ଟରରେ ଜୋରଦାର ଲଢ଼େଇ ଦେଖିବାକୁ ମିଳୁଛି। 5-4ରେ ଭାରତ କିନ୍ତୁ ଆଗୁଆ ରହିଛି। ତେବେ ଜର୍ମାନୀର ବି ଖେଳ ଭଲ ପ୍ରଦର୍ଶନ ରହିଛି, କିନ୍ତୁ ଏହାର ଭିତରେ ଜର୍ମାନୀ ନାଁରେ ଅନେକ ରେକର୍ଡ ରହିଛି ପୂର୍ବରୁ। ଯେହେତୁ ଭାରତ 41 ବର୍ଷ ପରେ ସେମିଫାଇନାଲରେ ଖେଳୁଛି, ପଦକ ପାଇବାର ଆଶା ଉଜ୍ଜୀବିତ ହେଉଛି। କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଉତ୍ସାହ ବଢ଼ୁଛି ଭାରତୀୟ ଟିମ୍କୁ ନେଇ। ଏହାର ଭିତରେ ଟିମ୍ କିନ୍ତୁ ଭଲ ପ୍ରଦର୍ଶନ କରୁଛି। ଖେଳ ଆରମ୍ଭରୁ ପ୍ରଥମ କ୍ୱାର୍ଟରରେ ଟିମ୍ ଏତେ ଭଲ ପ୍ରଦର୍ଶନ କରିନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଟିମ୍ର ଭଲ ପ୍ରଦର୍ଶନ ଦେଖିବାକୁ ମିଳିଛି। ବର୍ତ୍ତମାନ 5-4ରେ ଆଗୁଆ ରହିଛି ଭାରତୀୟ ଟିମ୍। ନିର୍ଣ୍ଣାୟକ କ୍ୱାର୍ଟରରେ ଭାରତକୁ ଚତୁର୍ଥ ଗୋଲ ଦେଇଛି ଜର୍ମାନୀ। ଦେଖିବା, ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି ଜର୍ମାନୀ ଏବଂ ଭାରତ। ଉଭୟଙ୍କ ମଧ୍ୟରେ କଡ଼ାକଡ଼ି ମୁକାବିଲା ଚାଲିଛି। ସକାଳ 7ରୁ ଖେଳ ଆରମ୍ଭ ହେଲାଣି। ତେବେ ଏହାରି ଭିତରେ ଆଉ କିଛି ସମୟ ଉପରେ ନଜର ରହିଛି, କାରଣ କିଛି ସମୟ ଭିତରେ ଖେଳ ଶେଷ ହେବ ଏବଂ କାହାର ବାଜିମାତ ହେଉଛି ତାକୁ ସମସ୍ତେ ଚାହିଁ ବସିଛନ୍ତି। କାରଣ ଦୀର୍ଘ ବର୍ଷ ପରେ, 4 ଦଶନ୍ଧି ପରେ ଭାରତୀୟ ହକି ଟିମ୍ ସେମିଫାଇନାଲକୁ ଯାଇଛନ୍ତି ଏବଂ ଯେଉଁଭଳି ଭାବେ ବେଲଜିୟମ ଠାରୁ 5-2 ଗୋଲରେ ଭାରତ ହାରିଥିଲା, ଏହାପରେ ଭାରତୀୟ ଖେଳାଳିଙ୍କର ମନୋବଳ ଦୃଢ଼ ହୋଇଛି। କାରଣ ସବୁ ଭାରତୀୟଙ୍କର ଆଶା ବିଶ୍ୱାସ ରହିଛି ଭାରତୀୟ ଟିମ୍ ଭଲ କରିବ। ଯେହେତୁ ବେଲଜିୟମ ଠାରୁ ଭାରତୀୟ ଟିମ୍ ହାରି ଯାଇଥିଲେ, ପରବର୍ତ୍ତୀ ସମୟରେ ବ୍ରୋଞ୍ଜ ପାଇଁ ଯେତେବେଳେ ଭାରତର ଗୋଟିଏ ଚାନ୍ସ ରହିଛି ବ୍ରୋଞ୍ଜ ଜିତିବାର, ତେଣୁ ଭାରତୀୟ ଖେଳାଳିଙ୍କର ମଧ୍ୟ ମନୋବଳ ଦୃଢ଼ ହୋଇଛି, ଯାହାକି ଆଜି ଦେଖିବାକୁ ମିଳିଛି ଟ୍ରାକ୍ରେ ଏବଂ ବର୍ତ୍ତମାନ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। 5-4ରେ ଭାରତୀୟ ଟିମ୍ ଆଗୁଆ ରହିଛି। ତେବେ ହକି କୋଚ୍ ଅମୂଲ୍ୟାନନ୍ଦ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ଖେଳର ସ୍ଥିତିକୁ ନେଇ କ'ଣ କହିବେ?
ଡେଫିନେଟଲି, ବର୍ତ୍ତମାନ ତ ଇଣ୍ଡିଆ ଜିତୁଛି 5, କିନ୍ତୁ ଗୋଟେ ଆଗରୁ ତ ପ୍ରଥମ ପ୍ରଥମ ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ସେତେବେଳେ ସେମାନେ ଜର୍ମାନ ତ ଲିଡ୍ରେ ଥିଲା। ତାପରେ 3-1ରେ ଲିଡ୍ ରହିଲା। ତ ସେକେଣ୍ଡ କ୍ୱାର୍ଟରରେ ଆମେ ତାକୁ ମାନେ 5-3ରେ ପରିବର୍ତ୍ତନ କଲୁ। କିନ୍ତୁ ସେମାନେ ଫୋର୍ଥ କ୍ୱାର୍ଟରରେ ଏବେ ଗୋଟେ ଗୋଲ ସ୍କୋର କରିଛନ୍ତି, ଯୋଉଟାକି ବର୍ତ୍ତମାନ ଇଣ୍ଡିଆ ବି ଲିଡ୍ରେ ଅଛି। ଆଉ ଟିମ୍ ଆମର ବହୁତ ଭଲ ଖେଳୁଛି, ସବୁ ପିଲାଙ୍କ ପ୍ରୟାସ ଚାଲିଛି, କିନ୍ତୁ ଛୋଟ ଛୋଟ ଯୋଉ ଭୁଲ କରିଦଉଛନ୍ତି ଇନସାଇଡରେ, ସେଟାକୁ ଯୋଉ ବ୍ୟାକ୍ ପାସ୍ କରି ବର୍ତ୍ତମାନ ଯୋଉ ଫୋର୍ଥ ଗୋଲଟା କନସିଡ୍ କଲେ, ସେଟା ଗୋଟେ ଛୋଟ ଭୁଲ ଯୋଗୁଁ ହେଇଗଲା। ସେମିତି ଭୁଲ ମାନେ କରିବା କଥା ନାହିଁ। ଏତେ ଛୋଟ ଛୋଟ ଭୁଲ କଲେ ଟିମ୍ ଉପରେ ପ୍ରେସର ହଉଛି। ଆମେ ମାନେ ପୁରା ଟିମ୍ ଚେଷ୍ଟା କରିବା କଥା, ବର୍ତ୍ତମାନ ଯୋଉ ଗୋଲ ଅଛି ତାକୁ ଆଉ ଗୋଟେ ଗୋଲ ହଉ, ଯୋଉ ଆଉ 8 ମିନିଟ୍ ଅଛି ଠିକରେ ଆମର ମେଡାଲଟା ଆସୁ। ମେଡାଲଟା ଆସିବା ତ ଚାନ୍ସ ବହୁତ ଅଛି। ବର୍ତ୍ତମାନ ବି ଆମେ ଲିଡରେ ଅଛୁ, କିନ୍ତୁ ଯୋଉ ଯେତିକି ସମୟ ଆମ ପାଖରେ ଅଛି, ତାକୁ ଆମେ ଚେଷ୍ଟା କରିବା କଥା ଯେ କେମିତି ସେ ଗୋଲ ନ ହଉ ଆଉ ଆମେ ସ୍କୋର କରୁ। ଇଣ୍ଡିଆନ ଟିମ୍ର ସୁବିଧା ମାନେ ତାଙ୍କ ପାଖରେ କାବିଲିୟତ ଅଛି ଇଣ୍ଡିଆନ ଟିମ୍ ପାଖରେ ସ୍କୋର କରିବାର, କାରଣ 5 ଗୋଲ ଅଲରେଡି ସେମାନେ ସ୍କୋର କରିସାରିଲେଣି। ମାନେ 3 ଗୋଲ, 2 ଗୋଲ ପଛରେ ଥାଇକି 4 ଗୋଲ ସେକେଣ୍ଡ କ୍ୱାର୍ଟର କଲେ। ଯେ ଆମେ ମାନେ ଟିମ୍ର କାବିଲିୟତ ଦେଖିଲେ ଆମେ ନିଶ୍ଚିତ ଭାବରେ ଆମ ଟିମ୍ ମାନେ ବେଟର ଅଛି ଏବଂ ବ୍ରୋଞ୍ଜ ପାଇବାକୁ ଦାବେଦାର ବୋଲି ମୁଁ କହୁଛି।
ନିହାତି ଭାବେ ଶ୍ରୀଯୁକ୍ତ ବେହେରା, ବେଲଜିୟମ ବିପକ୍ଷ ମ୍ୟାଚ୍ ଠାରୁ ଭାରତୀୟ ଟିମ୍ ଆଜି ଜର୍ମାନୀ ବିପକ୍ଷ ମ୍ୟାଚ୍ରେ ଅଧିକ ଭଲ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏହାର ଭିତରେ ଦେଖନ୍ତୁ, ଜର୍ମାନୀ ନାଁରେ ମଧ୍ୟ ଅନେକ ରେକର୍ଡ ରହିଛି, ଅନେକ ମେଡାଲ ରହିଛି ଜର୍ମାନୀ ନାଁରେ। ତ ଏହାର ଭିତରେ ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନ ବି ଚମତ୍କାର ରହିଛି। ତ ଆଗକୁ ସ୍ଥିତି କିଛି ବି ହୋଇପାରେ। ତ ଭାରତୀୟ ଟିମ୍ର ପ୍ରଦର୍ଶନ ଆହୁରି ଭଲ ହେବା ଉଚିତ କି?
ଡେଫିନେଟଲି ଭଲ, ବର୍ତ୍ତମାନ ବି ବହୁତ ଭଲ ଅଛି, କିନ୍ତୁ ଛୋଟ ଛୋଟ ଭୁଲ ଗୋଟେ ଗୋଟେ ହେଇଯାଉଛି ମଝି ମଝିରେ, ମାନେ ଯୋଉ ପ୍ରେସରରେ ପଳେଇ ଆସୁଛନ୍ତି, ସେଇଟାକୁ ଅସୁବିଧା। ପ୍ରେସରରେ ଆସିବା କଥା ନାହିଁ।
ମାନେ ଏତେ ଭଲ, ଏତେ ସୁପର ଟିମ୍ ଆମର ଅଛି। ଆମେ ଯଦି ଛୋଟ ଛୋଟ ଭୁଲ ଗୁଡା, ଜର୍ମାନ ଟିମ୍ ଗୋଟେ ୱାର୍ଲଡ କ୍ଲାସ ଟିମ୍, ମାନେ ତାଙ୍କ ସାଙ୍ଗରେ ଆମେ ଖେଳୁଛୁ। ଆମେ ବି ଯେତେ ମ୍ୟାଚ୍ ଖେଳୁଛୁ, ସେତେ ଆମେ ଆଗରୁ ଯେତେ ମ୍ୟାଚ୍ ଖେଳୁଛୁ, ଏଇ 2 ବର୍ଷ ଭିତରେ ଯେତେ ମ୍ୟାଚ୍ ଖେଳିଛନ୍ତି, ସେମାନେ ପ୍ରାୟ ଗୋଟେ ମ୍ୟାଚ୍ ବି ଜିତି ନାହାନ୍ତି। ଆଉ ଯଦି ଆମେ ବର୍ତ୍ତମାନ ଯୋଉ ମ୍ୟାଚକୁ ଆମେ ଜିତିବାକୁ ଯାଉଛୁ, ତ ଟିକେ ଆମକୁ ଯଦି ସାଧାରଣ ଆଉ 10 ମିନିଟ୍, 8 ମିନିଟ୍ ଅଛି, ଯଦି ମାନେ ଟିକେ ଜଗିକିରି ଖେଳିବା, ଟିକେ ପରିଶ୍ରମ କରି ଖେଳିବା ଆଉ ଛୋଟ ଭୁଲ ନ କରିବା, ନିଜ ଭିତରେ ଟିକେ କମ୍ବିନେସନ ଆଣିବା, ଡେଫିନେଟଲି ଆମ ମାନେ ଜର୍ମାନକୁ ଆମେ ନିଶ୍ଚିତ ଭାବେ ଜିତିବା ଏବଂ ବ୍ରୋଞ୍ଜ ପଦକ ପାଇବା।
ନିହାତି ଭାବେ ସମସ୍ତଙ୍କର ଆଶା ରହୁଛି ଭାରତୀୟ ଟିମ୍ ଆଜି ବିଜୟ ଲାଭ କରିବ, କାରଣ 5-4ରେ ବର୍ତ୍ତମାନ ଭାରତୀୟ ଟିମ୍ ଆଗୁଆ ରହିଛି। ଶ୍ରୀଯୁକ୍ତ ବେହେରା, ଦେଖନ୍ତୁ, ବେଲଜିୟମ ବିପକ୍ଷ ମ୍ୟାଚ୍ରେ ଯେମିତି ପେନାଲ୍ଟି କର୍ଣ୍ଣର ଭାରତକୁ ବାରମ୍ବାର ମିଳୁଥିଲା, କିନ୍ତୁ ଗୋଲରେ ପରିଣତ କରିବାକୁ ସକ୍ଷମ ହୋଇନଥିଲା ଦଳ। ଆଜି କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି, ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରୁଛି ଭାରତୀୟ ଦଳ। କେଉଁଠି ନା କେଉଁଠି ପୂର୍ବ ମ୍ୟାଚ୍ ଅପେକ୍ଷା ଆଜିର ପ୍ରଦର୍ଶନ ନିହାତି ଭାବେ ଭଲ ରହିଛି ଏବଂ ଖେଳାଳିମାନଙ୍କର ହୁଏତ ଖେଳାଳିମାନେ ଅଧିକ ପ୍ରାକ୍ଟିସ୍ କରିଥିବେ, ତ ସେଥିପାଇଁ ବେଲଜିୟମଠୁ ସେତେବେଳର ମ୍ୟାଚ୍ ଅଧିକ ଭଲ ନଥିଲା। ତ ଆଜିର ମ୍ୟାଚ୍ ପାଇଁ କେମିତି ଦଳର ଅଭ୍ୟାସ ରହିଥିଲା, କେମିତି ପ୍ରାକ୍ଟିସ୍ ରହିଥିଲା ଏବଂ ହକି ଖେଳ ପାଇଁ କ'ଣ ଅଧିକ ଆବଶ୍ୟକତା ରହିଛି ସାର୍?
ହକି ତ ଯେମିତି ଆମର ବର୍ତ୍ତମାନ ଆମେ ଯୋଉ ଫୋର୍ଥ ଗୋଲ ଖାଇଲୁ, ସେଟା ପେନାଲ୍ଟି କର୍ଣ୍ଣର ଲୁକାସ ଯୋଉ ମାରିଲେ ଯୋଉ ଗୋଲଟା, ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ, ସେଟା ତ ଶ୍ରୀଜେଶଙ୍କର ଗୋଡ ଭିତରେ ପଶିଗଲା, ଯୋଉଟା କି ମାନେ ଶ୍ରୀଜେଶ ଭଳିଆ ସେ ମାନେ ଏତେ ମ୍ୟାଚିଓର ଗୋଲକିପର ଖାଇବା କଥା ନୁହେଁ। କିନ୍ତୁ ସେ ସମୟରେ ବୋଧେ କେହି କଭରିଂ କରିଦେଲେ, ସେଥିପାଇଁ ସେ ଗୋଲ ଖାଇଲେ। ନହେଲେ ସେ ଗୋଲ ହେବା କଥା ନୁହେଁ, ଯୋଉ ଫୋର୍ଥ ଗୋଲଟା ଯୋଉ ଜର୍ମାନ କଲା ପେନାଲ୍ଟି କର୍ଣ୍ଣରରେ। କିନ୍ତୁ ଆମେ ଯୋଉ ଛୋଟ ଛୋଟ ଭୁଲ, ସେ ଯୋଉ ମାନେ ଫାଷ୍ଟ ରସନକୁ ଆମେ ବିଟ୍ କଲା, ବିଟ୍ କରିକି ସେମାନେ ଯୋଉ ଗୋଲ ମାରୁଛନ୍ତି, ଯୋଉ ଲୁକାସ ଅଛି ତାଙ୍କର ମାରୁଛନ୍ତି ଜର୍ମାନର, ମାନେ ୱାର୍ଲଡ କ୍ଲାସ ଫିଗର, ସେଥିପାଇଁ ସେ ମାଇଣ୍ଡକୁ ଚିନ୍ତା କରିକି ସେମାନେ କରନ୍ତି। ଆଉ ଯଦି ଆମେ ମାନେ ଆମ ଟିମ୍ କଣ ସେଇ ଅନୁସାରେ ପ୍ରିପେୟାର ହେଇଛି, ତାଙ୍କ ଟିମ୍କୁ ନେଇକି ଆମ ଟିମ୍ ବି ପ୍ରସ୍ତୁତ ହେଇଛି। ଆମେ ସବୁବେଳେ ଆମ ଟିମ୍କୁ ସବୁବେଳେ ଚିନ୍ତା କରିବା କଥା ଯେ ଆମେ ଗୋଟେ ୱାର୍ଲଡ କ୍ଲାସ ଟିମ୍ ଏଗେନଷ୍ଟରେ ଖେଳୁଛୁ। ଆମକୁ ଛୋଟ ଭୁଲକୁ ଆମେ ଯଦି କରୁ, ତାହେଲେ ତାର ପରିଣାମ ଆମର ଏଗେନଷ୍ଟରେ ଗୋଲ ହେଇଯିବ। ସେଥିପାଇଁ ଆମ ଟିମ୍ ବର୍ତ୍ତମାନ କୌଣସି ଭୁଲ ନ କରୁ ଆଉ ନିଜ ଗେମ୍କୁ ଆହୁରି ବଢାଉ ଆଉ ଯେତେ ପୋଜିସନ ଆମ ମାନେ ବଲ୍ ପୋଜିସନ ଆମ ପାଖରେ ରଖୁ। ଆମେ ଟିକେ ବଲ୍ ପୋଜିସନ ପାଇଲା ମାନେ ତାଙ୍କ ପାଖକୁ ସିଫ୍ଟ ହେଇଯାଉଛି, ସେଟା ନ ହଉ। ବଲ୍ ପୋଜିସନ ଯଦି ଆମ ପାଖରେ ରହିବ, ଆଟାକ୍ ଆମ ପାଖରେ ରହିବ, ଡେଫିନେଟଲି ଆମ ଟିମ୍ ବେଟର କରିବ।